ଜଣେ ଓଡିଆ ଝିଅଙ୍କ ସଫଳତା, ସର୍ବଭାରତୀୟସ୍ତରରେ ହାସଲ କଲେ ଗୌରବ। ଦେଶର ପ୍ରଥମ ମହିଳା ଏଡେ ଡି କ୍ୟାମ୍ପ ବା ଏଡିସି ହୋଇଛନ୍ତି ଓଡିଆ ଝିଅ ମନୀଷା ପାଢୀ। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମଭାମପତିଙ୍କ ଏଡିସି ଭାବେ ତାଙ୍କୁ ମିଳିଛି ନିଯୁକ୍ତି। ଏହି ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚାରେ ଗଞ୍ଜାମରେ ଜନ୍ମିତ ମନୀଷା ଓ ଓଡ଼ିଶା। ନିଜେ ରାଜ୍ୟପାଳ ମଧ୍ୟ ପ୍ରଶଂସା କରିଛନ୍ତି ମନୀଷାଙ୍କୁ। ଆମ ସମାଜରେ ଥିବା ଲିଙ୍ଗଗତ ପ୍ରଭେଦ ଉପରେ ଶକ୍ତ ଚାପୁଡ଼ା ସାବ୍ୟସ୍ତ ହୋଇଛି। ମନୀଷା ପାଢୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ 1996 ଜୁଲାଇ ମାସରେ ଜନ୍ମଗ୍ରହଣ କରିଥିଲେ। ଭୁବନେଶ୍ୱରରେ ବାପା ମାଙ୍କ ସହ ରହୁଥିବା ମନୀଷା ସିଭି ରମନ କଲେଜ ଅଫ୍ ଇଞ୍ଜିନିୟରିଂରେ ଅଧ୍ୟୟନ କରିଥିଲେ। ଏହାପରେ 2015ରେ ସେ ଆଇଏଏଫ୍ କ୍ଲିୟର କରି ହୋଇଥିଲେ ଭାରତୀୟ ବାୟୁସେନା ଅଧିକାରିଣୀ। ସେ ବିଦାର, ପୁନେ, ଭତିଣ୍ଡା ଏୟାରଫୋର୍ସ ଷ୍ଟେସନରେ କାର୍ଯ୍ୟରତ ଥିଲେ। ଏବେ ସ୍କ୍ୱାଡ୍ରନ ଲିଡର ମନୀଷା ମିଜୋରାମ ରାଜ୍ୟପାଳଙ୍କ ଏଡିସି ନିଯୁକ୍ତ ହୋଇଛନ୍ତି। ବୁଧବାର ହରିବାବୁ ତାଙ୍କୁ ନିଯୁକ୍ତି ଦେଇଥିବା ବେଳେ ତାଙ୍କ ସ୍ୱାଗତରେ ମିଜୋରାମ ରାଜଭବନରେ ଏକ ସମାରୋହର ଆୟୋଜନ କରାଯାଇଥିଲା। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ମନୀଷାଙ୍କୁ ପରିଚୟ କରାଇଥିଲେ ରାଜ୍ୟପାଳ। ମନୀଷାଙ୍କ ସଫଳତାକୁ ଏକ ମାଇଲଖୁଣ୍ଟ କହିବା ସହ ଏହା ମହିଳା ସଶକ୍ତିକରଣର ସାକ୍ଷ୍ୟ ହୋଇଥିବା ବର୍ଣ୍ଣନା କରିଥିଲେ। ତାଙ୍କ ଉତ୍କର୍ଷ ପ୍ରଦର୍ଶନ ଲିଙ୍ଗଗତ ପ୍ରଭେଦକୁ ଭାଙ୍ଗି ଚକମାଚୁର କରିଥିବା ଗର୍ବର ସହିତ କହିଥିଲେ ମିଜୋରାମ ରାଜ୍ୟପାଳ। ମନୀଷା ଦେଶର ପ୍ରଥମ ଏଡିସି ହେବାର ଗୌରବ ହାସଲ କରି ଦେଶର ସମସ୍ତ ମହିଳାଙ୍କୁ ଗର୍ବିତ କରିପାରିଛନ୍ତି। ଏହି ଉପଲବ୍ଧି ଏବେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ସହ ଅନେକ ମହିଳାଙ୍କ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।